ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲ ଏଫିସୀୟ ପୁସ୍ତକ 2 ପର୍ବ 11 ପଦରୁ 22 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଯୀଶୁ ଆମ୍ଭମାନଙ୍କର ଶାନ୍ତି। ଆସନ୍ତୁ ଦେଖିବା, ଏଠାରେ ଏପରି ଲେଖା ଅଛି, ଅତଏବ ତୁମ୍ଭେମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତି ଲୋକମାନଙ୍କ ଦ୍ୱାରା ଅସୁନ୍ନତି ବୋଲି ଖ୍ୟାତ ହେଉଥିଲ, ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ଇସ୍ରାଏଲର ପ୍ରଜାସତ୍ୱ ରହିତ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ହୋଇଥିଲ, ଏହା ସ୍ମରଣ କର। କିନ୍ତୁ ପୂର୍ବେ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶକ୍ତି। ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି। ପୁଣି ବିଧିବିଧାନଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି। ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରାନ୍ତି। ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ନିକଟରେ ଥିଲ ଯେ ସେମାନେ, ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କର ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମିକ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଖ୍ରୀଷ୍ଟଙ୍କ ଦ୍ୱାରା ଈଶ୍ୱର ଯିହୁଦୀ ଓ ବିଜାତିମାନଙ୍କ ମଧ୍ୟରେ ଥିବା ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କଲେ। ଏହା ଥିଲା ଯିହୁଦୀମାନଙ୍କ ବ୍ୟବସ୍ଥା। ସୁନ୍ନତି ଥିଲା ବିଜାତିମାନଙ୍କୁ ଈଶ୍ୱରଙ୍କ ପ୍ରତିଜ୍ଞାରୁ ପୃଥକ କରିବାର ମାନଦଣ୍ଡ। କିନ୍ତୁ ବର୍ତ୍ତମାନ ସେହି ଦୃଢ଼ ପ୍ରାଚୀର ବିନଷ୍ଟ ହୋଇଅଛି। ଏହି ଦୀର୍ଘ ସମୟାବଧି ଶତ୍ରୁତାର ବିଚ୍ଛେଦ ପ୍ରାଚୀର ପ୍ରେମ ଓ କ୍ରୁଶୀୟ ବଳିଦାନ ଦ୍ୱାରା ବିନଷ୍ଟ ହୋଇ ଶାନ୍ତି ସ୍ଥାପିତ ହୋଇଅଛି। ବର୍ତ୍ତମାନ ସମଗ୍ର ଜଗତ ଈଶ୍ୱରଙ୍କ ପରିବାରର ସଦସ୍ୟ ଓ ଈଶ୍ୱରଙ୍କ ରାଜ୍ୟର ନାଗରିକ ଭାବରେ କୋଣର ପ୍ରଧାନ ପ୍ରସ୍ତର ଖ୍ରୀଷ୍ଟଙ୍କ ମୂଳଦୁଆ ଉପରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ଏହା 18 ପଦରୁ 22 ପଦ ମଧ୍ୟରେ ଲେଖାଯାଇଅଛି। ଆସନ୍ତୁ, ଆଜିର ଅଧ୍ୟୟନରେ ଯୀଶୁ କିଏ ଅଟନ୍ତି ତାହା ଆମ୍ଭେମାନେ ଚିନ୍ତା କରିବା। 13 ପଦରୁ 17 ପଦ ମଧ୍ୟରେ ଦେଖୁଅଛୁ, ଯୀଶୁ ଆପଣା ଶରୀରର ବଳିଦାନ ଦ୍ୱାରା ବିଚ୍ଛେଦ ପ୍ରାଚୀରକୁ ଭଗ୍ନ କରି ଶାନ୍ତି ସ୍ଥାପନ କରିଅଛନ୍ତି। ଖ୍ରୀଷ୍ଟଙ୍କ କ୍ରୁଶ ହେଉଛି ଯୀଶୁଙ୍କ ଧାର୍ମିକ ପ୍ରେମ ଓ ବଳିଦାନର ପ୍ରତୀକ, ଯାହାଦ୍ୱାରା ଶାନ୍ତି, ପୁନର୍ମିଳନ ଓ ଏକତା ସ୍ଥାପିତ ହୋଇଅଛି। ଆପଣଙ୍କ ଚତୁଃପାର୍ଶ୍ୱରେ କେଉଁ ସବୁ ବିବାଦ, ଶତ୍ରୁତା ଓ ଭେଦଭାବକୁ ଆପଣ ଦେଖିପାରୁଅଛନ୍ତି? ପୁନର୍ମିଳନ ଓ ସୁସଙ୍ଗତ ପାଇଁ ଆପଣଙ୍କୁ କେଉଁ କ୍ରୁଶ ବହନ କରିବାର ଆବଶ୍ୟକ ରହିଅଛି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ, ତାହା ଆମ୍ଭେମାନେ ଶିଖିବା ଆଉ ଦୈନନ୍ଦିନ ଆମମାନଙ୍କ ଜୀବନରେ ତାହା ପ୍ରୟୋଗ କରିବା। 18 ପଦ ଆଉ 19 ପଦ କୁହେ, ଖ୍ରୀଷ୍ଟଙ୍କ ଠାରେ ସମଗ୍ର ଜଗତ ଈଶ୍ୱରଙ୍କ ପରିବାର ଅଟେ। ଈଶ୍ୱରଙ୍କ ପରିବାରର ସଦସ୍ୟ ହେବାରୁ ବାରଣ କରିବା ନିମନ୍ତେ ଜଗତର କୌଣସି ମାନଦଣ୍ଡକୁ ବାହାନା ରୂପରେ ବ୍ୟବହାର କରାଯାଇ ନପାରେ। ଆମ ସମାଜର କେଉଁ ଦୁର୍ବଳ ସଦସ୍ୟମାନଙ୍କ ବିରୁଦ୍ଧରେ ଭେଦଭାବ, ଶତ୍ରୁତା ଓ ବାରଣ ପ୍ରଦର୍ଶନ କରାଯାଏ? କ'ଣ ଆମ ମଣ୍ଡଳୀ ଗୁଡ଼ିକ ସେମାନଙ୍କୁ ଈଶ୍ୱରଙ୍କ ପରିବାରର ସଦସ୍ୟ ଭାବରେ ଗ୍ରହଣ କରି ଭଲ ଭାବରେ ସେମାନଙ୍କ ଯତ୍ନ ନେଉଅଛନ୍ତି କି? ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ ଯୀଶୁ, ତୁମେ ଯେ ଶାନ୍ତିର ଈଶ୍ୱର ଅଟ, ଆମମାନଙ୍କ ମଣ୍ଡଳୀ ମଧ୍ୟରେ ଯେ ପ୍ରକାର ଏକତା ଆଉ ସୁସମ୍ପର୍କ ସମସ୍ତଙ୍କ ମଧ୍ୟରେ ସ୍ଥାପିତ ହୁଏ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛି। ଆମେନ୍।